ହଟିଲା ମାଛ ଧରିବା ଓ ବିକ୍ରି କରିବାରେ ଲକଡାଉନ ପ୍ରତିବନ୍ଧକ। ଏନେଇ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ମତ୍ସ୍ୟ ଜାତୀୟ ସାମଗ୍ରୀ ବିକ୍ରି ଉପରେ କୌଣସି କଟକଣା ରହିବ ନାହିଁ ବୋଲି କୁହାଯାଇଛି। ହେଲେ ଲକଡାଉନ ପାଇଁ ମାଛ ମହଜୁଦ ରଖିବା ଓ ବିକ୍ରି କରିବା ଏତେଟା ସହଜ ହେବନି ବୋଲି ମାଛ ଚାଷୀ ଓ ବ୍ୟବସାୟୀ କହିଛନ୍ତି।
ଲକଡାଉନରୁ ବାଦ୍ ପଡ଼ିଲା ମତ୍ସ୍ୟ ଚାଷ ଓ ଚାଷୀ। ମାଛ ଧରିବାକୁ ଓ ବିକ୍ରି କରିବାକୁ ଯାଇପାରିବେ ମତ୍ସ୍ୟଜୀବୀ। ଗାଇଡଲାଇନ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଲକଡାଉନ ପାଇଁ ସବୁ ଠପ୍ ହୋଇଥିବାରୁ ମତ୍ସ୍ୟ ଚାଷୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରି କହିଛନ୍ତି, ମତ୍ସ୍ୟ ଚାଷ ସହିତ ମତ୍ସ୍ୟ ବିହନ, ମତ୍ସ୍ୟ ଖାଦ୍ୟ, ମାଛ ବିକ୍ରି, ପ୍ୟାକିଂ, ସିଲିଂ ସବୁ ପ୍ରକ୍ରିୟା ଉପରୁ କଟକଣା ହଟିବ। ପୂର୍ବ ଭଳି ଚିଙ୍ଗୁଡ଼ି ଚାଷ, ମାଛ ଅମଳ ଓ ମାଛ ଫ୍ୟାକ୍ଟ୍ରି ଲକଡାଉନରେ ଚାଲିପାରିବ। ମତ୍ସ୍ୟ ଜାତୀୟ ସାମଗ୍ରୀ ବିକ୍ରି ଉପରେ କୌଣସି କଟକଣା ରହିବ ନାହିଁ। ଗୃହ ମନ୍ତ୍ରାଳୟର ଏଭଳି ଏକ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟରେ ଥିବା ମତ୍ସ୍ୟଚାଷୀ। ତେବେ ରାଜ୍ୟରେ ଲକଡାଉନ ଜାରି ରହିଥିବାରୁ ବରଫ କଳ ବନ୍ଦ ରହିଛି, ଯାହାଫଳରେ ମାଛ ମହଜୁଦ ରଖିହେବ ନାହିଁ। ତେଣୁ ସରକାର ଏ ଦିଗରେ ବିଚାର କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ଟ୍ରେନ୍ ଚଳାଚଳ କରିବା ପାଇଁ ଦାବି କରିଛନ୍ତି ରାଜ୍ୟର ମାଛ ଚାଷୀ ଓ ବ୍ୟବସାୟୀ।
ମାଛ ମାରିକି ଆଣିଲେ ଆମେ କରିବୁ କ'ଣ? ଆମର ଟ୍ରାନ୍ସପୋର୍ଟିଂ ଅବସ୍ଥାଟା ବି ନାହିଁ। ଆମେ ମାଛ ଆଣିଲା ପରେ ତ ମାଛଟା ପଠେଇବୁ ନା ନାହିଁ? ମାଛ ପଠେଇଲେ ହିଁ, ବାହାରକୁ ଗଲେ ହିଁ ଆମର ସେ ତାର ରେଟ୍ଟା ଆସିବ। ଆମେ କିନ୍ତୁ ସମୁଦ୍ର ଭିତରକୁ ଆମ ଲୋକ ଯିବେ, କିନ୍ତୁ ଯେତିକି ପଇସା ଖର୍ଚ୍ଚ କରିକି ଯିବେ, ମାଲ ଧରିକି ଆସିଲା ବେଳକୁ ସେତିକି ପଇସା ହେବନି, କାରଣ ବାହାର ଲୋକ କେହି ଆସିକି ମାଛ କିଣିବେନି।
ଚିଲିକାରେ ମାଛ ନାହିଁ। ଯଦିଓ ମାଛ ଅଛି, ଆମେ ବିକ୍ରି କରିବାର ସୁବିଧା ପାଇପାରୁନୁ। ତେଣୁକରି ଆମେ ବହୁତ ହଇରାଣରେ। ସାମୁଦ୍ରିକ ମତ୍ସ୍ୟଜୀବୀ ଯେଉଁ ଭଳିଆ ସରକାର ସାହାଯ୍ୟ କରୁଛନ୍ତି, ଚିଲିକା ମତ୍ସ୍ୟଜୀବୀ ସରକାର ସେମିତି ସାହାଯ୍ୟ ଦେଖୁନାହାନ୍ତି।
ଖାସ କରି ହେଉଛି ଟ୍ରେନ୍ ସୁବିଧା ନାହିଁ ଏଇଟା ଆମର, ଖାସ କରି ବିଲକୁଲ ବି କମ୍ୟୁନିକେସନ୍ ସୁବିଧା ନାହିଁ। ତ ମାଛ ଆଣିଲେ ଲାଭ କ'ଣ? ଆମେ ତ ଲୁଣ ପକେଇ ଶୁଖୁଆ ତ କରିପାରିବୁନି ନା ମାଛଟାକୁ। ସେଇ ତା ଉପରେ ମଧ୍ୟ କେନ୍ଦ୍ର ସରକାର ବିଚାର କରିବା ଦରକାର ଯେ ମାଛ ଉପରେ କେମିତି ମାନେ କମ୍ୟୁନିକେସନ୍ ହେବା ଦରକାର ଟ୍ରେନ୍ରେ। ମାଛଟା ଖାସ କରି ଆମ ଟ୍ରେନ୍ରେ ଯାଏ, ପୁରୀ ମାଛ ଖାସ କରି ଟ୍ରେନ୍ରେ ଯାଏ।
ଏବେ ଖୋଲିଲେ ମୋରାଟୋରିୟମ୍ ଷ୍ଟାର୍ଟ। ମାଛ କନଜରଭେସନ୍ ପାଇଁ ବି ଆବଶ୍ୟକତା ଅଛି। ଆଇସ୍ ମଧ୍ୟ ସମସ୍ୟା। ଆଇସ୍ ଫ୍ୟାକ୍ଟ୍ରିଟେ ଯିଏ ଚଲାଏ, ତାର ଯେତିକି ପ୍ରଡକ୍ସନ୍ ସବୁ ଆଇସ୍ ସେଲ୍ ହେବା ଦରକାର। ଆଜିକା ଦିନରେ ଯେଉଁ କରେଣ୍ଟର ଖର୍ଚ୍ଚ, ସେ ଯଦି ଆଇସ୍ ଫ୍ୟାକ୍ଟ୍ରିରୁ ଯଦି 300 ପିସ୍ ଆଇସ୍ ବାହାର କରିବ, 100 ପିସ୍ ବିକ୍ରି ହେବ, 20 200 ପିସ୍ ବିକ୍ରି ହେବନି। ସେ ଅଟୋମେଟିକାଲି ଫ୍ୟାକ୍ଟ୍ରିଟି ବନ୍ଦ କରିବ। ତେଣୁ ଏଭଳିଆ ଗୋଟେ ଅନିଶ୍ଚିତତା ଭିତରକୁ ସବୁ ଠେଲି ହେଇଯାଇଛନ୍ତି। ଭଗବାନଙ୍କର କୃପା, ଯାହା ଭବିଷ୍ୟତରେ ଯାହା ପରିବର୍ତ୍ତନ।
ମାଛ ଚାଷ ଓ ବିକ୍ରି ଉପରେ କଟକଣା ଉଠାଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। କିନ୍ତୁ ସାମାଜିକ ଦୂରତା ନିୟମ ପାଳନ ପ୍ରତି ସମସ୍ତେ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ ସୁନୀଲ ମହାନ୍ତିଙ୍କ ସହ ସୌମିତ୍ର ହରିଚନ୍ଦନ, ବାଲେଶ୍ୱରରୁ ରାଜକିଶୋର ବେହେରା ଓ ବ୍ରହ୍ମପୁରରୁ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।